Hello friends, welcome back to my YouTube channel. ଆଜି ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ରେସିପିଟା। ଆଜି ବନାମା 100% ଅର୍ଗାନିକ୍ ଅରେଞ୍ଜ ଜୁସ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିଟା। ଦେଖୁନ୍, ସବୁ ଇନା ଅରେଞ୍ଜ ଜୁସ୍ ଗାୟବ ହେଇଗଲାନ। ତ ଚାଲୁନ୍, ଆମେ ଫାଷ୍ଟରୁ ଷ୍ଟାର୍ଟ କର୍ମା ଇ ଅରେଞ୍ଜ ଜୁସ୍ଟା। ଏଇ ରେସିପି ପୁରା ଆପଣମାନଙ୍କ ସହିତ ସେୟାର କର୍ମି। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ତ ଦେଖିପାରୁଥିବେ, ଏଠାରେ ମୁଇଁ ତିନିଟା ଫ୍ରେଶ୍ ଅରେଞ୍ଜ ନେଇଯିବେ। ଅରେଞ୍ଜର ଛାଲି ଉସ୍କେଇକି ତାକେ ଗୋଟେ କୁଲ କୁଲ କରିଦେବେ। କୁଲ କରି ସାରିଲା ପରେ ଏଥିରେ ଯେନ୍ ହ୍ୱାଇଟ୍ ହ୍ୱାଇଟ୍ଟା ଅଛେ ସୂତା ମାନେ, ସେଟାକେ ବି ଆମେ କାଢ଼ିକିରି ଏଟାକେ ବିଲକୁଲ ସଫା କରି ନେଇଯିମା। ସଫା କରି ସାରିଲା ପରେ ମିକ୍ସଚର୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇଯିବେ। ଆଉ ଗ୍ରାଇଣ୍ଡ କରି ସାରିଲା ପରେ ଆପଣମାନେ ଛାଣିଲେ ଛାନଲିରେ ବି ଛାନି ପାରବେ, ନାଇଁ ତ ହାତେ ଏନ୍ତା ଚିପି ଦେବେ। ତାପରେ ଚା ଛନାରେ ଭଲ ଭାବରେ ଛାନି ନେଇଯିବେ। ଫ୍ରେଣ୍ଡସ୍, ଏଇଟା ବିନା କେମିକାଲ, ବିନା ଫୁଡ୍ କଲର୍ରେ ଆମେ ଏଇ ଆଇସ୍କ୍ରିମ୍ଟା ବନାମା। ଖାଲି ଅରେଞ୍ଜରେ ହିଁ ଆମେ ବଢ଼ିଆ ଲାଗ୍ବା ଏଇ ରେସିପିଟା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରୁନ୍। ଦେଖିପାରୁଥିବେ, ସବୁ ତାର ଗୁଦା ଯାକ ଚିପି ଦେଇ ସାରିଲା ପରେ ଦେଖିପାରୁଥିବେ କେତେ ଗୁଦା ବାହାରିଛେ ଯେ। ଆଉ ଏଟାକେ ଭଲ ଭାବରେ ମୁଇଁ ଦୁଇରୁ ତିନି ଥର ଛାନି ନେଇଛେ। ତାପରେ ଛାନି ଦେଇ ସାରିଲା ପରେ ଆପଣମାନେ କାଁ କରିବେ, ଏଥିରେ ଆପଣଙ୍କ ଟେଷ୍ଟ ଅନୁସାରେ ବା ସ୍ୱାଦ ଅନୁସାରେ ଏଥିରେ ଚିନି ଆଡ଼୍ କରି ନେଇଯିବେ। ଦେଖିଦେବେ, ଟିକେ ଚାଖି ଦେଖିବେ ଗୋଟେ ଚାମଚ କେତେ ମିଠା ଲାଗୁଛେ, ସେହି ଅନୁସାରେ ଆପଣ ଏନେ ଚିନି ଦେବେ। ଗୋଟେ ଗୋଟେ ସାନ୍ତରା ଥିସି କି ଖଟା ବି ଲାଗ୍ସି। ତ ମିଠା ସାନ୍ତରା ଥିଲେ କମ୍ ଚିନି ଲାଗ୍ବା ଆଉ ଖଟା ସାନ୍ତରା ଥିଲେ ଟିକେ ଅଧିକା ଚିନି ଲାଗ୍ବା। ଚିନି ଦେଇ ସାରିଲା ପରେ ଭଲ ଭାବେ ଆମେ ଚାମଚରେ ତାକେ ମିକ୍ସ କରି ନେଇଯିମା। ମିକ୍ସ କରି ସାରିଲା ପରେ ଆମେ କାଁ କର୍ମା, ଗୋଟେ ଗ୍ଲାସ୍ଟେ ନେମା, ସେଥିରେ ଭରିକିରି ଏଥିରେ ଭର୍ମା। ତାପରେ ଏନ୍ତା କୁଲଫି ମୋଲ୍ଡ ନେଇଯିମା। ଦେଖିପାରୁଥିବେ, ଗୋଟେ ଗ୍ଲାସ୍ରେ ଗ୍ଲାସ୍ରେ ହେଲା। ଆଉ ଏମିତି ଆଇସ୍କ୍ରିମ୍ ଷ୍ଟିକ୍ ନେଇଯିବେ। ମୁଇଁ କହିଥିଲି, ଆଇସ୍କ୍ରିମ୍ ଷ୍ଟିକ୍ ଆପଣମାନେ କିଣିପାରିବେ, ନାଇଁ ତ ଆଇସ୍କ୍ରିମ୍ ଖାଇକିରି ସେ ଆଇସ୍କ୍ରିମ୍ଟି ନାଇଁ ଫିକିକି ରଖିପାରିବେ ପଛେ ୟୁଜ୍ କରବାର୍ ଲାଗି। ତ ଇନେ କାଁ କର୍ମା, ଆମେ କୁଲଫି ମୋଲ୍ଡରେ ଭରିଦେମା। ଗୋଟେ ଗ୍ଲାସ୍ରେ ପାଖାପାଖି ମୋର୍ ଚାରିଟା ଆଇସ୍କ୍ରିମ୍ ବନିକି ବନିଗଲା। ତ ଦେଖିପାରୁଥିବେ, ଟିକେ ହାଫ୍ କରିକି ଦେବେ। ଯେତେବେଲେ ଆଇସ୍କ୍ରିମ୍ଟା ଯେ ବରଫ ହେଇଯିବା, ଜମିଯିବା, ସେତେବେଲେ ଟିକେ ଫୁଲି ଉଠବା। ଚାରିଟା ଆଇସ୍କ୍ରିମ୍ ଦେଖୁନ୍ ହେଇଗଲା। ଏମିତି କରି ବସେଇ ଦେଇ ସାରିଲା ପରେ ଆପଣମାନେ ଚାହିଁଲେ ସିଲଭର ଫଏଲ୍ ପେପର୍ ଯେନ୍ ଆଇସି, ସେଟା ଦେଇକି ମଝିରେ କଣା କରିକିରି ଆଇସ୍କ୍ରିମ୍ ଷ୍ଟିକ୍ ବି ଦେଇପାରିବେ, ନାଇଁ ତ ଆଇସ୍କ୍ରିମ୍ର ଖାପନି ଖାପି ଦେବେ ଆଉ ତାର୍ ଭିତରେ ଆଇସ୍କ୍ରିମ୍ ଷ୍ଟିକ୍କେ ଦେଇକରି ଓଭର ନାଇଟ୍ ରଖିଦେବେ। ଫ୍ରେଣ୍ଡସ୍, ଯେମିତି ଗରମ ହଉଛେ, ତ ସେଥିର୍ଲାଗି ଆମକୁ ଆଇସ୍କ୍ରିମ୍ ବନାବାର୍ ଲାଗି ଗୋଟେ ରାତିରେ ତ ନାଇଁ ହେବାର୍, ପାଖାପାଖି ଦୁଇଟା ରାତି ଲାଗୁଛେ ଆଇସ୍କ୍ରିମ୍ ବନବାର୍ ଲାଗି। ଆପଣମାନଙ୍କର ଆଡ଼େ ଗରମ କେନ୍ତା ଅଛେ ଟିକେ କହିବେ। ଆମର୍ ଆଡ଼େ କମେଣ୍ଟ କରି କହିବେ। ଆମର୍ ଆଡ଼େ ଗରମ ପୁରା ନେକ୍ସଟ ଲେଭେଲର ହିଁ ଅଛେ। ଦେଖିପାରୁଥିବେ, ଇହାଦେ ଆଇସ୍କ୍ରିମ୍ ଟି ଯାକ ବସେଇଦେଲିନ ଆଉ ଏଟାକେ ଓଭରନାଇଟ୍ ଫ୍ରିଜରେ ରଖିଦେବେ। ଆଉ ଗୋଟେ ଫ୍ରେଣ୍ଡ ଧ୍ୟାନ ଦେବେ, ଯେତେବେଲେ ଆଇସ୍କ୍ରିମ୍ ମୋଲ୍ଡକେ ଫ୍ରିଜରେ ବସାବେ, ଫ୍ରିଜରେ ଯେତେ ବରଫ ଜମିଥିସି, ବରଫ ତକ କାଢ଼ି ନେଇଯିବେ। ଦେଖିପାରୁଥିବେ, ପୁରା ଚାରିଟା ଆଇସ୍କ୍ରିମ୍ ହେଇ ବନିକି ରେଡ଼ି ହେଇଛେ। ଇହାଦେ ଫ୍ରିଜରେ ରଖିଦେବେ। ଦେଖିପାରୁଥିବେ, ଉପରେ ଟିକେ ବରଫ ଜମିଛେ। ତ ସେ ଦେଖିପରେ ସାଇଡ଼୍ରୁ ମୁଇଁ ସାଇଡ଼୍ରେ ବସାମି, ଯେନ୍ ସାଇଡ଼୍ରେ ବରଫ ନାଇଁ ହେଇ। ଆପଣମାନେ କାଁ କରିବେ, ଗୋଟେ ରାତି ଫ୍ରିଜ୍କେ ଅଫ୍ କରି ନେଇଯାଇଥିବେ। ଦେଖୁଥିବେ କେତେ ବରଫ ଅଛେ। ଏଥିର୍ଲାଗି କାଁ ହେବା, ଯେହେତୁ ଆମେ ଆଇସ୍କ୍ରିମ୍ ଟିକେ ଦେଇଛୁ, ଇ କୁଲଫି ମୋଲ୍ଡଟା ଭିତରକେ ଢୁକବାର୍ ଲାଗି ଟିକେ ଅସୁବିଧା ଲାଗ୍ବା। ତ ଦେଖିଦେମା, ଏଇଟା ହେଇଯିବା। ଦେଖିବେ, ଓଭର ନାଇଟ୍, ଗୋଟେ ରାତିରେ ବିଲକୁଲ ନାଇଁ ହୁଏ। ଯଦି ଟିକେ ଥଣ୍ଡା ଥିବା ତ ଗୋଟେ ରାତିରେ ହେଇଯିବା। ମୋରଟା ପାଖାପାଖି ଦୁଇଟା ରାତି ଲାଗଲା। ଦୁଇ ରାତିଟା 2 ଦିନ ପରେ ଯାଇକରି ଇ ଆଇସ୍କ୍ରିମ୍ଟା ବନିକି ରେଡ଼ି ହେଇଛେ। ଚାଲୁନ୍, ଇହାଦେ ଆଇସ୍କ୍ରିମ୍ଟା କାଢ଼ମା, ଦେଖ୍ମା ଜମିଛେ କି ନି ଯେ। ଜମିଛେ, ହେଲେ ବି ଟିକେ ଭଲସେ ନାଇଁ ଜମି, ଫିର୍ ବି ଭଲସେ ହେଇଯାଇଛେ। ଆପଣମାନେ ଭାବୁଥିବେ, ଆପଣ ତିନିଟା ଚାରିଟା ଆଇସ୍କ୍ରିମ୍ ବସେଇଥିଲେ, ତିନିଟା କେନାଡ଼ୁ ହେଲା? ଫ୍ରେଣ୍ଡସ୍, ଗୋଟେ ମୁଇଁ ଆଇସ୍କ୍ରିମ୍ କାଢ଼ୁନ୍ କାଢ଼ୁନ୍ ନା ଛୁଆମାନେ ନେଇକି ଖାଇଦେଲେ। ଆଇସ୍କ୍ରିମ୍କେ ଏବେ ପ୍ଲେଟ୍ରେ କାଢ଼ି ନେଇଯିମା। ଦେଖିପାରୁଥିବେ, ଆଇସ୍କ୍ରିମ୍ କେମିତି ବହୁତ ହି ବଢ଼ିଆ ହେଇଛେ ଯେ। ଦେଖୁନ୍, ଗୋଟେ ଦେଖିଥିବେ କେମିତି ଟିକେ ଭାଙ୍ଗି ଯାଇଛେ। ଯେହେତୁ ଗରମ ଏତେ ହଉଛେ, ଆଇସ୍କ୍ରିମ୍ ଭଲ ଭାବରେ ବସି ନାଇପାରି। ଦେଖୁନ୍ ତ, ଏଇ ଆଇସ୍କ୍ରିମ୍ଟା ବହୁତ ହି ବଢ଼ିଆ ହେଇଛେ। ଏଇଟା କାଢ଼ିଦେବେ ଆଉ ଆରାମସେ ଗରମ ଦିନରେ ଆଇସ୍କ୍ରିମ୍ ବନେଇକି ଖାଇ ମଜା ନଉନ୍। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବିନା ଫୁଡ୍ କଲର୍, ବିନା କିଛି କେମିକାଲରେ ଘରେ ହିଁ ତିନିଟା ସାନ୍ତରାରେ ବନିକି ରେଡ଼ି ହେଇଗଲା ଆମର ଅରେଞ୍ଜ ଆଇସ୍କ୍ରିମ୍। ଦେଖମା, ଆଗକେ ଆହୁରି ଆମେ ବହୁତଟେ ଆଇସ୍କ୍ରିମ୍ ବନାବାର ରେସିପି ମାନେ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ। Thank for watching. ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇ ଦେବେ।